ଦେଶରେ ଆହୁରି 2 ସପ୍ତାହ ବଢ଼ିଲା ଲକଡାଉନ। ମେ 17 ଯାଏଁ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ। ଦୁଇ ପର୍ଯ୍ୟାୟରେ 40 ଦିନ ଘରେ ରହିଥିଲା ସାରା ଦେଶ। ମେ 3 ପୂର୍ବରୁ ବଢ଼ାଇଲେ କେନ୍ଦ୍ର ସରକାର। କୋହଳ ନା କଡ଼ା, ଆରମ୍ଭ ହେଲା ଚର୍ଚ୍ଚା। ଗୃହ ମନ୍ତ୍ରାଳୟ ଜାରି କଲା ତୃତୀୟ ପର୍ଯ୍ୟାୟ ଲକଡାଉନର ଗାଇଡଲାଇନ। ଗ୍ରୀନ୍ ଜୋନ୍ରେ 50% ଲୋକଙ୍କୁ ନେଇ ଚଳାଚଳ କରିବ ବସ୍। ବୟସ୍କ ଏବଂ ଛୁଆଙ୍କୁ ଯାତାୟାତ ମନା। ପୂର୍ବଭଳି ଜାରି ରହିବ ସବୁ କଟକଣା। ପ୍ରବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବ୍ଲୁ ପ୍ରିଣ୍ଟ। 11ଟି ଚେକ୍ ପଏଣ୍ଟ ଦେଇ ପ୍ରବେଶ କରିବ ବସ୍। ବିଭିନ୍ନ ରାଜ୍ୟରୁ ଓଡ଼ିଶା ଆସିବ ସ୍ପେଶାଲ ଟ୍ରେନ୍। ଟ୍ରେନ୍ରେ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ନୋଡାଲ ଅଫିସର ଭାବେ ସଞ୍ଜୀବ ଚୋପ୍ରାଙ୍କୁ ଦାୟିତ୍ୱ। ପୁଣି ଭୂତାଣୁର ପଶ୍ଚିମାୟନ। ବଲାଙ୍ଗୀରରୁ ପ୍ରଥମ ଥର ପାଇଁ ଦୁଇ ସଂକ୍ରମିତ ଚିହ୍ନଟ। କରୋନା କବ୍ଜାରେ ରାଜ୍ୟର ଅଧା ଜିଲ୍ଲା। ଯାଜପୁର ହଟସ୍ପଟ। ରାଜ୍ୟରେ 149 ଛୁଇଁଲା ସଂଖ୍ୟା। ଗୋଟିଏ ଦିନରେ 14 ସୁସ୍ଥତା ଆଣିଲା ଆଶ୍ୱସ୍ତି। ପଶ୍ଚିମରେ ପାଣ୍ଡିଆନ, ଉତ୍ତରରେ ରାପିଡ୍ ରେସ୍ପନ୍ସ ଟିମ୍। ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ କୋଭିଡ ହସ୍ପିଟାଲର ସ୍ଥିତି ପରଖିଲେ 5T ସଚିବ ଏବଂ ଉନ୍ନୟନ କମିଶନର। ସେପଟେ ରେଡ୍ ଜୋନ୍ ବାଲେଶ୍ୱରରେ ତଦାରଖ କଲେ ମଧୁସୂଦନ ପାଢ଼ୀ। ତୃତୀୟ ପର୍ଯ୍ୟାୟରେ ସୁରତରୁ ଓଡ଼ିଶା ଫେରିଲେ ଆଉ 100ରୁ ଅଧିକ ପ୍ରବାସୀ। ରାଜସ୍ଥାନ କୋଟାରୁ ମଧ୍ୟ ଆରମ୍ଭ ହେଲା ବାହୁଡ଼ା ଯାତ୍ରା। ଆଜି ଗୁଜରାଟରୁ ବାହାରିଛି 48ଟି ବସ୍। ଆସୁଛନ୍ତି ଗଞ୍ଜାମ ସମେତ ଅନ୍ୟ ଜିଲ୍ଲାର ଓଡ଼ିଆ। ଏବଂ ପ୍ରକୃତିର ଭିନ୍ନ ରୂପ। ପାରାଦୀପ ଲୁଣା ନଦୀ ଏବଂ ସମୁଦ୍ରର ସଙ୍ଗମ ସ୍ଥଳରେ ଘୂର୍ଣ୍ଣିବଳୟ। ନଦୀର ଉପରକୁ ଉଠିଲା ପାଣି, ଆଶ୍ଚର୍ଯ୍ୟ ସ୍ଥାନୀୟ ବାସିନ୍ଦା।